ଆସନ୍ତା କାଲିଠାରୁ ୩ ଦିନ ବ୍ୟାପୀ ଯାଜପୁର ଜିଲ୍ଲାରେ ଭୋଟ ଗଣତି କାର୍ଯ୍ୟ ଜାରି ରହିବ। ତେବେ ଏହି କ୍ରମରେ ଧର୍ମଶାଳା ବ୍ଲକରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏହି ବ୍ଲକର ୪୫ ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଏବଂ ୫ ଗୋଟି ଜୋନ୍ର ୯୬୧ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ୨୬ ତାରିଖ ଅର୍ଥାତ୍ ଆସନ୍ତାକାଲି ସକାଳ ୮ଟାରୁ ଏହି ବ୍ଲକର ୧୧ ନମ୍ବର ଜୋନ୍ର ୯ଟି ପଞ୍ଚାୟତର ଗୋଟିଏ ହଲ୍ରେ ୯ଟି ଟେବୁଲରେ ଭୋଟ ଗଣତି ହେବ। ୨୭ ତାରିଖରେ ୨ଟି ହଲ୍ରେ ୧୨ ନମ୍ବର ଏବଂ ୧୩ ନମ୍ବର ଜୋନ୍ର ୧୯ ଗୋଟି ପଞ୍ଚାୟତର ୧୯ଟି ଟେବୁଲରେ ଗଣତି ହେବ। ସେହିପରି ୧୮ ତାରିଖରେ ୧୪ ନମ୍ବର ଏବଂ ୧୫ ନମ୍ବର ଜୋନ୍ ପାଇଁ ୨ଟି ହଲ୍ରେ ୧୭ଟି ଟେବୁଲରେ ୧୭ ଗୋଟି ପଞ୍ଚାୟତ ପାଇଁ ଭୋଟ ଗଣତି ହେବ। ୨ଟି ଡୋଜ୍ ଟିକା ପ୍ରମାଣପତ୍ର ଏବଂ ଏଜେଣ୍ଟ ଫର୍ମ ସହ ପ୍ରାର୍ଥୀ ବା ଏଜେଣ୍ଟ ସକାଳ ୭ଟାରୁ ଗଣତି ହଲ୍ରେ ପ୍ରବେଶ କରିବେ। ଭୋଟ ଗଣତି ପାଇଁ ୨୬ ତାରିଖରେ ୪୫ ଜଣ, ୨୭ ଓ ୨୮ ତାରିଖରେ ୯୦ ଜଣ ଲେଖାଏଁ ସରକାରୀ କର୍ମଚାରୀ ନିୟୋଜିତ ହେବେ। ଜିଲ୍ଲା ପରିଷଦ ପ୍ରାର୍ଥୀ ନିଜ ଜୋନ୍ରେ ଥିବା ପଞ୍ଚାୟତ ସଂଖ୍ୟା ଅନୁସାରେ ଜଣେ ଲେଖାଏଁ ଏଜେଣ୍ଟ ଦେଇପାରିବେ। ସେହିପରି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଜଣେ ଲେଖାଏଁ ଏଜେଣ୍ଟ ବା ନିଜେ ରହିପାରିବେ। ପ୍ରଥମେ ୱାର୍ଡ ମେମ୍ବର, ଦ୍ୱିତୀୟରେ ସରପଞ୍ଚ, ତୃତୀୟରେ ସମିତି ସଭ୍ୟ ଏବଂ ଚତୁର୍ଥରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣନା କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।